କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୁରେ ନାହିଁ? ପ୍ରଶ୍ନ ପୁଣି ଥରେ କହି ରଖିବି, ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୁରେ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାଣ। ରାଣ, ଆପଣ ଯେତେ ରାଣ ଖାଉଛନ୍ତି ଖାଆନ୍ତୁ, କିନ୍ତୁ ସେଥିରେ ରାଣରେ କେବେ ବି ପେଟ ପୁରି ନଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମୃତ୍ୟୁ ପରେ ଯିଏ ଠିଆ ହୋଇପାରେ ସେ କିଏ? ପ୍ରଶ୍ନ ପୁଣି ଥରେ କହି ରଖିବି, ମୃତ୍ୟୁ ପରେ ଯିଏ ଠିଆ ହୋଇପାରେ ସେ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗଛ। ଦେଖନ୍ତୁ, ଗଛଟିର ଯେତେବେଳେ ବି ଜୀବନ ଚାଲିଯାଏ, ତଥାପି ବି ସେ ଠିଆ ଅବସ୍ଥାରେ ହିଁ ରହିଥାଏ। ତାର ସବୁ ଶୁଖିଯାଏ, ତଥାପି ସେ ଠିଆ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗଛଟି ଲଣ୍ଡା, ତା ଉପରେ ବସିଅଛି ଫକୀର ପଣ୍ଡା। ପ୍ରଶ୍ନ ପୁଣି ଥରେ କହି ରଖିବି, ଗଛଟି ଲଣ୍ଡା, ତା ଉପରେ ବସିଅଛି ଫକୀର ପଣ୍ଡା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚୁଲି ଉପରେ ହାଣ୍ଡି। ଦେଖନ୍ତୁ, ଚୁଲି, ତା ଉପରେ ହାଣ୍ଡି ବସିଥାଏ, ଯୋଉଟା କି ସେଥିପାଇଁ ଏହାର ଉତ୍ତର ହେଲା ଯାହାକି ଚୁଲି ଏବଂ ହାଣ୍ଡି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏମିତି ଏକ ନାମ କୁହ ଯେଉଁଥିରେ ତାଲା ଏବଂ ଚାବି ଦୁଇଟି ଯାକ ରହିଅଛି। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଏମିତି ଏକ ନାମ କୁହ ଯେଉଁଥିରେ ତାଲା ଏବଂ ଚାବି ଦୁଇଟି ଯାକ ରହିଅଛି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲକି। ଲକିକୁ ଇଂରାଜୀରେ ଲକ୍ ପ୍ଲସ୍ କି କହିବା। ତେବେ ଲକ୍ ମାନେ ତାଲା ଆଉ କି ମାନେ ଚାବି, ତ ଲକି ନାମରେ ଯାହାକି ଦୁଇଟି ଯାକ ଆସିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟି ଯାକ ଦିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟି ଯାକ ଦିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦୋକାନୀ। ଦୋକାନରେ ଆପଣ ଯଦି ଯାଆନ୍ତି, ଦୋକାନରେ ଆପଣ ଅଣ୍ଡା ବି କିଣିପାରିବେ ଆଉ କ୍ଷୀର ବି କିଣିପାରିବେ। ତ ସେଥିପାଇଁ ଏହାର ଉତ୍ତର ରଖାଗଲା ଦୋକାନୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ପ୍ରଶ୍ନଟି ପୁଣି ଥରେ କହି ରଖିବି, ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପଣସ। ଫ୍ରେଣ୍ଡସ୍, ପଣସରେ ଆପଣ ଜାଣିଥିବେ, ପଣସର ବାହାରଟା ଆପଣଙ୍କୁ କଣ୍ଟା ଟାଇପର ହାତକୁ ଲାଗେ, କିନ୍ତୁ ଯେତେବେଳେ ସେ ପାଚିଲା ପଣସକୁ ଆପଣ କାଟିକି ଖାଇବାକୁ ଚେଷ୍ଟା କରିବେ, ତ ହାତରେ ଅଠା ଟାଇପର ଲାଗିଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବଣରୁ ଆସିଲା କୁତି, ଖାଇବାରେ ଦେଲା ମୁତି। ପ୍ରଶ୍ନ ପୁଣି ଥରେ କହି ରଖିବି, ବଣରୁ ଆସିଲା କୁତି, ଖାଇବାରେ ଦେଲା ମୁତି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲେମ୍ବୁ। ତେବେ ଲେମ୍ବୁ ଯାହାକି ଗଛରୁ ଯେତେବେଳେ ଅଣାଯାଏ, ତାପରେ ଯେତେବେଳେ ଆପଣ ଭାତରେ ପକାନ୍ତି ବା ଖାଇବାରେ ପକାନ୍ତି, ତ ଯୋଉଟାକି ସେଟାକୁ ମୁତିବା କହିଦେଲେ, ତ ସେଥିପାଇଁ ଏହାର ଉତ୍ତର ହେଲା ଲେମ୍ବୁ।